ଆମ ସହିତ ପୂର୍ବତନ ମେୟର ଅଛନ୍ତି ଭୁବନେଶ୍ୱର, ଯିଏ ଏଥର ଭୁବନେଶ୍ୱର ସେଣ୍ଟ୍ରାଲ ଜୋନ୍ରୁ ବିଜୟୀ ହୋଇଛନ୍ତି। ସାର୍, ମେୟର ଥିଲେ, ଗୋଟେ କ୍ୟାବିନେଟ୍ ମିନିଷ୍ଟର ପୋଷ୍ଟ କୁହାଯାଏ, ପୁଣି ଥରେ ବିଜୟୀ ହେଲେ, ପ୍ରଥମ ଥର ପାଇଁ ବିଧାୟକ ହେଲେ, ମନ୍ତ୍ରୀ ହେବା ପାଇଁ ଆଶା ଥିଲା କି?
ଜମା ନାହିଁ। ମୁଁ ଯେମିତି ସାଧାରଣ ଭାବେ ଲୋକଙ୍କ ସହିତ ମିଶି କାମ କରୁଥିଲି, ବର୍ତ୍ତମାନ ମଧ୍ୟ ସେଇ ଇଚ୍ଛା ଶକ୍ତି। ବରଂ ବିଧାୟକ ରହିଲେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିପାରିବେ। ସେଥିପାଇଁ ବର୍ତ୍ତମାନ ମୋର ପ୍ରଥମ ଇଏ ହେଉଛି ଯେ ଅନେକ ଗୁଡ଼ିଏ ଭୁବନେଶ୍ୱର ପାଇଁ ଚ୍ୟାଲେଞ୍ଜେସ୍ ଅଛି, ସେଇ ଚ୍ୟାଲେଞ୍ଜେସ୍କୁ ନେଇକି ଭୁବନେଶ୍ୱର କାମ କରିବାକୁ ପଡ଼ିବ। ମୁଁ ମଧ୍ୟ ସେଇଥିରେ ରହିକି କାମ କରିବାକୁ ଇଚ୍ଛା ଶକ୍ତି ଅଛି। ମନ୍ତ୍ରୀ ପଦ ନେଲେ ଆହୁରି ମଧ୍ୟ ଦାୟିତ୍ୱ ବହୁତ ବଢ଼ିଥାନ୍ତା, କିନ୍ତୁ ବର୍ତ୍ତମାନ ମୋ ନିଜ କନଷ୍ଟିଚୁଏନ୍ସି ଭିତରେ କେମିତି ଷ୍ଟ୍ରିମଲାଇନ୍ ହେଇପାରିବ, ସ୍ଲମ୍ ଡ୍ୱେଲର୍ସ ମାନଙ୍କ ଅପଗ୍ରେଡେସନ୍ ହେବ, ଡ୍ରେନେଜ୍ ସିଷ୍ଟମକୁ ସୁଧାରାଯିବ, ଇଣ୍ଟିଗ୍ରେଟେଡ୍ ସିୱରେଜ୍ ଅଛି, ସ୍ମାର୍ଟ ସିଟି ଅଛି, ବହୁତ ଗୁଡ଼ିଏ ପ୍ରକଳ୍ପ ଅଛି, ତେଣୁକରି ତା ପ୍ରତି ମଧ୍ୟ ଧ୍ୟାନ ଦିଆଯିବ।
ପ୍ରଥମ ଥର ଯେଉଁମାନେ ବିଧାୟକ ହୋଇଛନ୍ତି ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି, ତା ସହିତ ଯେଉଁମାନେ ଦକ୍ଷତା ଦେଖାଇଛନ୍ତି ପୂର୍ବରୁ ତାଙ୍କୁ ମଧ୍ୟ ମିଳିଛି। ଏଇ ଯେଉଁ ସମନ୍ୱୟ ରହିଛି ଓଡ଼ିଶାର ଉନ୍ନତି ପାଇଁ, ଏଇ ମନ୍ତ୍ରିମଣ୍ଡଳକୁ ଆପଣ କେମିତି ଦେଖୁଛନ୍ତି?
ନ୍ୟାଚୁରାଲି କ'ଣ ଦେଖନ୍ତୁ, 110 ଜଣ ଭିତରେ 21 ଜଣ ପାଇବେ, ତେଣୁକରି ଆମେ ନିଶ୍ଚିତ ରୂପେ ଯିଏ ବି ହୁଅନ୍ତୁ ମନ୍ତ୍ରୀ, ଆମେ we are happy. ଆମେ ସମସ୍ତେ ମିଶିକିରି କାମ କରିବାକୁ ପଡ଼ିବ, କାରଣ ଓଡ଼ିଶାର ଉନ୍ନତି ହେଉଛି ମାନନୀୟ ମୁଖ୍ୟମନ୍ତ୍ରୀ ଗୋଟେ ଡ୍ରିମ୍। ତେଣୁକରି ଭାରତବର୍ଷ ଭିତରେ ଏକ ନମ୍ବର ରାଜ୍ୟ କରିବା ପାଇଁ ଆମେ ସମସ୍ତଙ୍କ ଚେଷ୍ଟା ରହିବା ଆବଶ୍ୟକତା।